ହ୍ୟାଲୋ, ହାଇ ସାଙ୍ଗମାନେ, welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଆଜି ଆମର ବହୁତ ଦିନର ୱେଟ୍ ପରେ, ବହୁତ ଦିନର ଅପେକ୍ଷା ପରେ ଆମର ଫାଇନାଲି ୱେଡ଼ିଂ ଆଲବମ୍ଟା ଆସିଯାଇଛି। ଆଉ ଆଲବମ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଛି ଆଉ ଅନବକ୍ସିଂ କରିବା। ଚାଲନ୍ତୁ, ଆମର ୱେଡ଼ିଂ ଆଲବମ୍ ଆଉ କେମିତି କ'ଣ ହେଇଛି, ଭଲ ହେଇଛି ନା ଖରାପ ହେଇଛି, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଆମେ ଆଲବମ୍କୁ ଅନବକ୍ସିଂ କରିଦେବା। Let's go. Finally ଆସିଗଲା ଆମର ୱେଡ଼ିଂ ଆଲବମ୍। ତ ୟାକୁ ଏବେ ଆମେ ଅନବକ୍ସିଂ କରିବା। ଆସ, ଅନବକ୍ସିଂ କରିବା। ତ ୟାର ଦେଖିପାରୁଥିବେ କେମିତି ହେଇଛି।
ଭଲ ଲାଗୁଛି।
ଭଲ ଲାଗୁଛି। ତ ଦୁଇଟା ଯାକ ଆମର ଆଲବମ୍ ଆସିଛି। ତାର ପ୍ରାଇସ୍ ପରେ କହିବି, ପ୍ରାଇସ୍ ଏବେ କହିପାରିବିନି। ତ ଏଇଟା ହେଉଛି ଆମର ରିଙ୍ଗ ସେରିମନିର, ଏନଗେଜମେଣ୍ଟର। ଏଇଟା ଦେଖିପାରୁଥିବେ, ତାର କଭରଟା କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଗ୍ଲାସ୍ ଫିନିସିଂ ହେଇଛି, ପ୍ରିମିୟମ୍ ହେଇଛି। Videography, photography by 7X Creation. 7X କ୍ରିଏସନ୍ରେ ଯଦି ଫଟୋ ସୁଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଏଇଠି ତାର ନମ୍ବର ଦେଇଦେଇଛି, ମୁଁ ବି ଦେଇଦେବି ଚାହିଁଲେ। ସେଇଟା ଆମ ଅନୁଗୁଳର। ତ ଦେଖିପାରୁଥିବେ କେତେ ସାତ ସନ୍ଦୁକ ଭିତରୁ ଆମକୁ ସୁନାର ଫରୁଆ ଭଳିଆ ମିଳୁଛି। ଆଉ ଗୋଟେ କଭର ଥିଲା, ତା ଭିତରେ ଆଉ ଗୋଟେ ଥିଲା। ଆଉ ଗୋଟେ ପୁରା ଲଙ୍ଗ ଲାଷ୍ଟିଂ ରହିବ ନାହିଁ?
ହୁଁ।
କେବେ ବି ଖରାପ ହବନି। ମାନେ ଆଗରୁ କ'ଣ ଆଲବମ୍ ଗୁଡ଼ାକ ଖରାପ ହେଇଯାଏ, ଆଉ ଏଇଗୁଡ଼ା ଯେ କେବେ ବି ଖରାପ ହବନି, ତମର ଲାଇଫ୍ ଟାଇମ୍ ଚାଲିଲା, ସେତିକି କ୍ୱାଲିଟିଟା ତାର ହେଇଛି ନା। ଆଉ ଫଟୋ ଗୁଡ଼ା ବି ମସ୍ତ ମସ୍ତ ସେମାନେ ଉଠେଇଛନ୍ତି। ଏଇଟା ହେଉଛି ଆମର ରିଙ୍ଗ ସେରିମନି ଆଉ ପ୍ରି ୱେଡ଼ିଙ୍ଗର ଗୋଟେ ହେଇଯାଇଛି ଆମର ଆଲବମ୍। ଆଉ ଏଇଟା ହେଉଛି ରିସେପସନ୍ ଆଉ ମ୍ୟାରେଜର ଆଲବମ୍ଟା। କ'ଣ ପାଇଁ ନା ଆମେ ଦି ଜଣ ଗୋଟେ ଆଲବମ୍ରେ ହିଁ ଦିଟା।
ପାଖକୁ ଟିକେ ନଉନୁ।
କ'ଣ?
ଏଇଟା।
ଏଇଟା।
ହୁଁ।
ଗୋଟେ ଆଲବମ୍ ହେଇଯାଇଛି ଆମର ରିଙ୍ଗ ସେରିମନି, ପ୍ରି ୱେଡ଼ିଂ। ଦେଖିପାରୁଥିବେ, ତାର କଭର ପେଜଟା ବି ସେମାନେ ଏଡିଟିଂ କରିକି କେତେ ସୁନ୍ଦର ଭାବରେ ଦେଇଛନ୍ତି। ଏଇଠି ଦେଖିପାରୁଥିବେ ଆମର ରିଙ୍ଗ ସେରିମନିର ଫଟୋ ସବୁ ହେଇଗଲା। ଆଉ ପେଜ୍ ଗୁଡ଼ାକ ବି ଯୋଉ ଫଟୋ ଯୋଉ ଜାଗାରେ ରହିବା କଥା, ସେ ଜାଗାରେ ସବୁ ଅଛି, ନାଇଁ? ପରଫେକ୍ଟ ଜାଗାରେ ଅଛି।
ଆଜ୍ଞା।
ଆଜ୍ଞା। ଦେଖିପାରୁଥିବେ, ଆଉ ତା ସହିତ ଅଛି ମାନେ ଏ ଗୋଟେ ସାୟରୀ ଫାୟରୀ ବି ଲେଖା ହେଇଛି ମଝିରେ ମଝିରେ। ମୋ ସହିତ ଝଗଡ଼ା କରନି। ଦେଖନ୍ତୁ, ୟାଙ୍କର ହଳଦୀର ବି ଫଟୋ ଏଇଥିରେ ଅଛି। ହଳଦୀ ଫଟୋ ଇଏ ଗଲା। ଇଏ ମୋର ହଳଦୀ ଫଟୋ। ହେଁ, ଇଏ ମେହେନ୍ଦି। ଦେଖ, ମସ୍ତ ଲାଗୁଛି। ଏଇଟା ଆମର ସାର୍ଙ୍କର ମେହେନ୍ଦି, ଯେଉଁଥିରେ ସେ ପିନ୍ଧିଥିଲେ ଆମର କ'ଣ ଯୋଡ଼, ତାଙ୍କର ମେହେନ୍ଦି। ତାପରେ ଦେଖନ୍ତୁ, ଆସିଗଲା finally pre wedding. Without you my life would be incomplete. ଦେଖିପାରୁଥିବେ, ମୋତେ ସବୁଠୁ ପ୍ରି ୱେଡ଼ିଂ ଫଟୋ ଗୁଡ଼ା ଭଲ ଲାଗେ। ଆମ ମ୍ୟାରେଜରେ ଯେତେ ବି ସବୁ ଫଟୋ ସୁଟ୍ ହେଇଛି ସବୁଥିରୁ ତମକୁ କୋଉଟା ଭଲ ଲାଗେ? ତମକୁ କୋଉଟା ଭଲ ଲାଗେ? ମାନେ ଏନଗେଜମେଣ୍ଟ?
ମତେ ବାହାଘର।
ନା, ମୋତେ ପ୍ରି ୱେଡ଼ିଂ ଭଲ ଲାଗେ ଆଉ ତାପରେ ରିସେପସନ୍ ଭଲ ଲାଗେ। ପ୍ରି ୱେଡ଼ିଂ ମାନେ ମୋତେ ଲାଗେ କି ଯେମିତି ବାହାରେ ସୁଟିଂ ହେଇଛି। ଆଉ ଏଇଗୁଡ଼ା ଦେଖୁନ, ଏଇଗୁଡ଼ା ତ ଏସବୁ ସରିଲା। ସାଙ୍ଗମାନେ, ଏବେ ଗୋଟେ ଆଲବମ୍ ସରିଗଲା, ଏବେ ଆମେ ନେକ୍ସଟ ଆଲବମ୍କୁ ଯିବା। ଆମର ସେକେଣ୍ଡ ଆଲବମ୍, ଯୋଉଟା ହେଉଛି ଆମର ମ୍ୟାରେଜ୍ ଆଲବମ୍ ଆଉ ରିସେପସନ୍। ଇଏ ମେନ୍ ଆଲବମ୍ଟା ରହିଗଲା ନା। ଏଇଟା ହେଉଛି ଆମର। ଏତେ ଓଜନ ଏଗୁଡ଼ା, 10 କେଜି ପରେ ଥିବ ନାଇଁ? ଛିଡ଼ିନି, ଟେକି ପାରୁନି। ଆଉ ଆଲବମ୍ ଆସିବା ପାଇଁ ବି
ଭାରି ନାଜୁକ ଛୁଆଟା ନା।
ଏ ଆଲବମ୍ଟା ଆସିବା ପାଇଁ ମୋତେ ବହୁତ ଟାଇମ୍ ଲାଗେ। ଦେଖିପାରୁଥିବେ ୟାର କଭର ପେଜଟା। ଏ ଆଲବମ୍ ଯଦି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ପୁଣି ଆଉ କେତେ ବର୍ଷ ପରେ ଆଉ କ'ଣ ଟ୍ରେଣ୍ଡ ଆସିବ। ଆଉ ଏଇଟା ତ ଏବେ ଚାଲିଛି, ଆଉ କ'ଣ ଆସିବ 10 ବର୍ଷ ପରେ କିଏ ଜାଣିଥିବ, ନାଇଁ?
ଆଜ୍ଞା।
ଏଇ ଫଟୋ ପାଇଁ, ଏଇ ଫଟୋ ତ ମୋତେ ବହୁତ ପସନ୍ଦ।
ଚାଲ, ଷ୍ଟାର୍ଟ।
ଏଠି ମ୍ୟାରେଜ ଡେଟ୍ ବି ଲେଖା ହେଇଛି ଆମର। ଏସବୁ ବାହାଘରର ଆଲବମ୍ ଷ୍ଟାର୍ଟିଂ ହେଲା, ୱେଡ଼ିଂ ସେରିମନି ଦେଖିପାରୁଥିବେ ଆପଣମାନେ। ଯଦି ଆଲବମ୍ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ କରିବେ, ଜଣେଇବେ କେମିତି ହେଇଛି। ଏଇଟା କୋଉ ଲୁକ୍ ଦେଇଥିଲ ତମେ? ଏଇଟା କୋଉ ଲୁକ୍ ଦେଇଥିଲ? ଏମିତି କୁଆଡ଼େ ବନେଇଥିଲ?
ମସ୍ତ ହେଇନି, ମସ୍ତ ହେଇନି।
ନିଜର ତ ନିଜେ ପ୍ରଶଂସା। ହଉ ହେଲା। ଆରେ ଯୋଉଟା ଯୋଉଥିରେ ରହିବା କଥା ଆଉ ସବୁ ଦିଆହେଇଛି ଆଉ।
ସିନ୍ଦୁର କିଣି ନେଲା ରେ
ଝିଅକୁ ମୋର। ଏଇଟା ହେଉଛି ଆମର ମଙ୍ଗନ, ମଙ୍ଗନ, ମଙ୍ଗନ ବାହାଘର। ସାଙ୍ଗମାନେ, ମେକଅପ୍ ଲୁକ୍ଟା, HD makeup ଲୁକ୍ଟା କେମିତି ଲାଗୁଛି, ସେଇଟା ବି କମେଣ୍ଟ କରିଦେବେ। ଏତେ ମେକଅପ୍ରେ ଯେତେ ସରିଛି ଆଉ। ଛାଡ଼, ମୁଁ ଦେଖିପାରୁଥିବେ ବ୍ୟୁଟିଫୁଲ୍ ମୋମେଣ୍ଟ। ଇଏ ଗଲା ଆଉ ଯାହା ବାହାଘରର ରସମ ସବୁ ତ ଦେଖିପାରୁଥିବେ। ଆଉ କେତେ ଛୋଟ ହଉ ମୋଟା କରିଦେଲୁ। ଓହୋ, ହେଲା। ମୁଁ ଦିଦିଟା ଏଇଟା କୋଉ ଫଟୋ ମତେ ମୁଁ କହିଲି ମୋ ପାଖରେ ନାହିଁ। କି ଫଟୋରେ ଜାଗାରେ ଆଉ ସବୁ ବଢ଼ିଆ ବଢ଼ିଆ ଫଟୋ ଅଛି। ଓକେ, ମୋ କାନ୍ଦ ଫଟୋ, ସବୁ ଫଟୋ ଦେଖ, ଯୋଉଟା ଖରାପ ଫଟୋ ବି ଦେଖେଇଦବ। କି କଥା, ସବୁ ଫଟୋ ଦେଖିବ। ଏଠି ପୁରା ବ୍ଲାକ୍ କରିକି ଏଠି କ'ଣ ଗୋଟେ ଲେଖା ହେଇଛି, "I take you to be my wife, to have and to hold this day forward for better." ତ ଦେଖିପାରୁଥିବେ ସାଙ୍ଗମାନେ, କ'ଣ ସବୁ ଫଟୋ ସବୁ ହେଇଛି। ତ ଫାଇନାଲି ଟଚ୍ ହେଇଛି ଆମର ଲାଷ୍ଟ ଫଟୋ। ତ ସାଙ୍ଗମାନେ, ଫଟୋସୁଟ୍ ଗୁଡ଼ିକ କେମିତି ଲାଗିଲା, ଫଟୋ ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା ଟିକେ ଜଣେଇବେ କମେଣ୍ଟରେ। ଆଉ ଭଲ ଲାଗିଥିଲେ, ଆଉ ଯାହାର ଦରକାର ଟିକେ, ଯାହାର ଏମିତି ଟିକେ ଫଟୋସୁଟ୍ ଦରକାର, ଆଗକୁ ମ୍ୟାରେଜ୍ ସିଜନ୍ ଆସୁଛି, ତାହେଲେ ସେଭେନ୍ ଏକ୍ସ କ୍ରିଏସନ୍କୁ କଣ୍ଟାକ୍ଟ କରିଦେବେ। ଆଉ thank you so much, bye bye.